ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନକୁ, ରଜର ସବୁଠୁ ବଡ଼ ସେଲିବ୍ରେସନକୁ, ଜାଜ୍ ଲାଇଟନ ରଜ ସୁନ୍ଦରୀ ସିଜନ୍ 6କୁ। ସେମି ଫାଇନାଲର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ସ୍ୱାଗତ ଜଣେଇବି ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ ଏ ମଞ୍ଚକୁ ଏବଂ ସେମି ଫାଇନାଲ୍ସକୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ନମ୍ରତା ଦି, ନମସ୍କାର। ଦୀପକ, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସେମି ଫାଇନାଲ୍ସକୁ। ପ୍ରିୟା, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପୁନମ, ନମସ୍କାର, ସେମି ଫାଇନାଲ୍ସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଟିମ୍ ରିଷିକ, ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ and welcome to semi finals. ସ୍ୱାଗତ ଜଣାଇବା ପାଇଁ ଚାହିଁବି ଟିମ୍ ରାଜେଶ। ଟିମ୍ ରୁଦ୍ର, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସେମି ଫାଇନାଲ୍ସକୁ। ଟିମ୍ ମହାପ୍ରସାଦ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସେମି ଫାଇନାଲ୍ସ ପାଇଁ। ମଞ୍ଚରେ ଆମ ସହିତ ଯୋଡ଼ି ହେବେ ଆଉ ଜଣେ ଖାସ୍ ଅତିଥି, ସିଧା ଟିଭି ପରଦାର ଜଣେ ଖାସ୍ ସଦସ୍ୟ, ଏ ମଞ୍ଚର ଜଣେ ପୁରୁଣା ଚେହେରା ଏବଂ ଆପଣମାନଙ୍କ ମନ କିଣିଥିବା ଜଣେ ଦକ୍ଷ ଅଭିନେତ୍ରୀ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସିଧା ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗରୱାଲ ଏବଂ ଶ୍ରୀମତୀ ନମିତା ଅଗରୱାଲଙ୍କର ପୁତ୍ରବଧୂ, ଗୋଟେ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ଶ୍ରୀମତୀ ତମନ୍ନା ଅଗରୱାଲ on the stage, everyone.
ଆଖିରେ ଖେଳେ ସପନ ଜୁଆର, ତୋ ପାଇଁ ଖୋଲିଲା ପଞ୍ଜୁରୀ ଦୁଆର। ଆକାଶ ଡାକେ ହାତ ବଢ଼େଇ, ଉଡ଼ିଯା ତୋର ଡେଣା ବାଡ଼େଇ। ସତ ହବ ତୋ ମନର ଆଶା ଅସୁମାରୀ। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଫର୍ଷ୍ଟ ଅଫ୍ ଅଲ୍, ସମସ୍ତେ ବହୁତ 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 ସୁନ୍ଦର ଦେଖାଯାଉଛନ୍ତି। All the mentors and Riya di, Deepak, Namrata di, Poonam di, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ। ଆଣ୍ଡ ମୁଁ ତ ବାସ୍ ୱେଟ୍ କରୁଥିଲି କି କେବେ ଏଇ ମଞ୍ଚରେ ଆସିବି, because ମୋର one of the favourite show ହେଉଛି ରଜ ସୁନ୍ଦରୀ। So thank you so much first of all କି ମୋତେ ଏଇ ସୁଯୋଗଟା ମିଳିଛି, ମୁଁ ସିଜନ୍ 6ରେ ଆସିକି ଆପଣ ସମସ୍ତଙ୍କ ସହିତ ଏନ୍ଜୟ କରିପାରିବି, ମିଶିକି ଟିକେ ରଜ ସେଲିବ୍ରେଟ୍ କରିପାରିବି। ଆଉ ଗୋଟେ ରିଜନ୍ ବି ଅଛି କି ବହୁତ ସ୍ପେଶାଲ୍ ଆଜି ଏଇ ଦିନଟା ମୋ ପାଇଁ, because after my pregnancy ମୁଁ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରକୁ ଆସିଛି। ଏଇ କନଫିଡେନ୍ସ ଆସିବା ପାଇଁ ବି ବହୁତ ଟାଇମ୍ ଲାଗେ। ଆଣ୍ଡ ଏଇଠି ଅଛି, ବଟ୍ ଏବେ ବି ମୋ ମନ ଘରେ, ମୋ କାହ୍ନା ପାଖରେ। ସେ ସନ୍ତୁଷ୍ଟିଟା ଅଛି କି ନାଇଁ ଘରେ ତା ଜେଜେମା, ଜେଜେବାପା, ତା ବାପା ସମସ୍ତେ ଅଛନ୍ତି ତା ପାଖରେ। ସେଇଥିପାଇଁ ମୁଁ ଆଜି ଏଇ ମଞ୍ଚରେ ଆଉଥରେ ସୁଟିଂ ସେଟ୍ ଉପରକୁ ଆସିପାରିଛି, because ସମସ୍ତେ ଏତେ ସପୋର୍ଟିଭ୍, ସମସ୍ତେ ଏତେ ସପୋର୍ଟ କରୁଛନ୍ତି। ବଟ୍ ଷ୍ଟିଲ୍ ଗୋଟେ ମାଆର ମନ ଗୋଟେ ମା ହିଁ ବୁଝେ। ସୋ I just Hope ମୋ ପାଇଁ ଯେଉଁ ଏଇ ନୂଆ ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରିଛି, ଆକୁ ମୁଁ ଭଲସେ ନିଭେଇକି ଆଗକୁ ନେଇକି ଯିବି।
ଆମେ ଚାହିଁବୁ ଆପଣ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ଆଗେଇବୁ।
Thank you, thank you so much. Yes, I am all set, all ready to enjoy with you all.
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଆଜି ସେମି ଫାଇନାଲ୍ସରେ ପରଫର୍ମାନ୍ସେସ୍ ରହିଛି ଡାନ୍ସ, ଆକ୍ଟିଂ, ଟାସ୍କ ଏବଂ ଗେମ୍ର, କିନ୍ତୁ ସବୁଥିରେ କିଛି ଭିନ୍ନତା ରହିଛି। ଆଜି ସୋଲୋ ପରଫର୍ମ କରିବେ ଆମର ସବୁ ସୁନ୍ଦରୀମାନେ ଆଉ ତାଙ୍କୁ ତାଙ୍କ ପରଫର୍ମାନ୍ସେସ୍ରେ ସାହାଯ୍ୟ କରିବେ ଆମର ପ୍ରଫୁଲ୍ଲଙ୍କର ପୁରା କୋରିଓଗ୍ରାଫି ଟିମ୍ ଏବଂ ତା ସହ ଯେଉଁ ଚାରିଜଣ ମେଣ୍ଟର ଆମର ଡାନ୍ସ ପରଫର୍ମ କରନ୍ତି, ତାଙ୍କ ସହ ଆମ ସୁନ୍ଦରୀମାନେ ପରଫର୍ମ ତ କରିବେ, କିନ୍ତୁ ତାଙ୍କ ନିଜ ଟିମ୍ର ସୁନ୍ଦରୀ ନୁହଁ, ବରଂ ଅପୋଜିସନ୍ ଟିମ୍ର ସୁନ୍ଦରୀମାନେ ଆଜି ସାଥ ଦେବେ ଆଉ ଏ ମଞ୍ଚରେ ମେଣ୍ଟରମାନଙ୍କ ସହ ପରଫର୍ମ କରିବେ। ଆକ୍ଟିଂ ପରଫର୍ମାନ୍ସ, ଗେମ୍ ଆଉ ଟାସ୍କରେ ଅନେକ ଏଣ୍ଟରଟେନମେଣ୍ଟ ତ ଏ ମଞ୍ଚରେ ହେବ ସେମିଫାଇନାଲ୍ସରେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ସେମିଫାଇନାଲର ଆଜିର ଏ ଅଧ୍ୟାୟକୁ। ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସଙ୍ଗୀତାକୁ ଫ୍ରମ୍ the team Rudra. ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତାତିଠୁ ମୋର ରାତି ତାତି ବେଶୀ, ହୀରା ନୁହଁ ମୋତି ନୁହଁ, ପ୍ରେମରେ ମୁଁ ଖୁସି। ହଁ, ବତିର ତାତିଠୁ ମୋର ରାତି ତାତି ବେଶୀ, ହୀରା ନୁହଁ ମୋତି ନୁହଁ, ପ୍ରେମରେ ମୁଁ ଖୁସି। ଲାଜରେ କହୁଛି, ଲାଜରେ କହୁଛି, ମତେ ସଞ୍ଜ ବେଳେ ଡାକନା। ଲଗନା ଲଗନା, ଅଙ୍ଗେ ପ୍ରେମ ରଙ୍ଗ ଲଗନା। ମିଛ ମୁଁ କହୁଛି, ମିଛ ମୁଁ କହୁଛି, ପ୍ରେମ ମତେ ଭଲ ଲାଗେ ନା। ଲଗନା ଲଗନା, ଅଙ୍ଗେ ପ୍ରେମ ରଙ୍ଗ ଲଗନା। ଲଗନା ଲଗନା, ଅଙ୍ଗେ ପ୍ରେମ ରଙ୍ଗ ଲଗନା।
କେମିତି ଲାଗିଛି ଏଇ ପରଫର୍ମାନ୍ସ? ଜଜେସ୍ କ'ଣ କହିବାକୁ ଚାହିଁବେ? ରିୟା?
ଆକ୍ଚୁଆଲି ଲାଗୁଥିଲା ଆମେ ଗୋଟେ ରାସଲୀଲା ଦେଖୁଛେ।
Thank you.
ସତରେ ଲାଗୁଥିଲା ଆମେ ଗୋଟେ ରାସଲୀଲା ଦେଖୁଛେ। ସେ ଯୋଉ ଛେଡ଼ଖାନି, ସେ ଯୋଉ ମାନେ ନଟଖଟ ପରଫର୍ମାନ୍ସ ବଢ଼ିଆ, ମାନେ ଏକ୍ସପ୍ରେସନ୍ ୱାଇଜ୍ ମୁଁ କହୁଛି, ଏତେ ସୁଦିଂ, ଏତେ ଗୋଟେ ଟ୍ରିଟ୍ ଟୁ I.
ଲଗନା ଲଗନା, ଅଙ୍ଗେ ପ୍ରେମ ରଙ୍ଗ ଲଗନା।
ବହୁତ ବଢ଼ିଆ ଥିଲା। ମାନେ ବେଶୀ କିଛି ମୁଁ କହିପାରୁନି, କାହିଁକିନା ଶବ୍ଦ ମୁଁ ଏକ୍ସପ୍ଲେନ୍ କରିପାରୁନି। ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର।
No doubt it was a very cute performance.
Thank you.
आप बहुत सुंदर लग रहे थे और जो सेट भी था, properties, everything was perfect, apt with the song. लेकिन ना मुझे लगता है कि जो गाने का जो एक मूड था और गाने का जो एक फील था, इस गाने में जैसे एक सॉफ्ट एक्सप्रेशंस चाहिए थे हर बीट के साथ, जैसे वो जाना और ऐसे शर्मा के वो नीचे आना, वो फील था उस गाने में बहुत जगह पे। वो मुझे लगा वो फील थोड़ी मुझे कमी लगी, बट अदरवाइज़ परफॉर्मेंस बहुत अच्छा था and you did your best, I know, लेकिन और भी अच्छा आप कर सकते हो। So wish you all the best for the future.
Thank you ma'am.
ତମେ ତମ ଲୁକ୍ସ, ତମ କଷ୍ଟ୍ୟୁମ୍କୁ ବହୁତ ସୁନ୍ଦର ଭାବରେ କ୍ୟାରି କରୁଥିଲ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଓଭରଅଲ୍ ପରଫର୍ମାନ୍ସଟା ବହୁତ ସୁନ୍ଦର, ବହୁତ ଡିଲାଇଟଫୁଲ୍, ମାନେ ଦେଖିକି ଏନ୍ଜୟ କରୁଥିଲୁ ଆମେ। ବଟ୍ ଗୋଟେ ଗୋଟେ ଜାଗାରେ ତମେ ନା ବହୁତ ବେଶୀ ଏକ୍ସାଇଟେଡ଼ ହେଇଯାଉଥିଲ, ସେଥିପାଇଁ ସେ ବିଟ୍ ଜାଗା ନା ତମେ ମାନେ ଏକ୍ସଟ୍ରା କରିଦେଉଥିଲ, ବହୁତ ଜୋର ଜୋରରେ କରିଦେଉଥିଲ। ଟିକେ slowly slowly, beat by beat ଯଦି ଧ୍ୟାନ ଦେଇକି ଡ୍ୟାନ୍ସ କରିବ, ତାହେଲେ ତୁମକୁ ମାନେ ଆଗକୁ ଯିବା ପାଇଁ କେହି ବି ଅଟକେଇ ପାରିବେନି। You are fabulous.
Thank you.
God bless you.
ତମେ କ୍ଲାସିକାଲ ଡାନ୍ସର ନୁହଁ, ତମକୁ ଆଣିକି କ୍ଲାସିକାଲ ଭିତରେ ଆଣିକି ଇନଭଲ୍ଭ କରିବା, ଡାନ୍ସ କରିବା ଆହୁରି ବହୁତ ଭଲ ହେଇପାରିବ, but you try your best. Thank you.
Thank you so much.
Thank you. ଆପଣଙ୍କ ମାର୍କସ ସଙ୍ଗୀତା ଏବେ ପାଇଁ ତ ହିଡେନ୍ ରହିବ, ଅପେକ୍ଷା କରିବା କ'ଣ ରହିଛି result. Thank you.
Ma'am.
ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଟିମ୍ ରୁଦ୍ର ତିନି ଜଣ ସୁନ୍ଦରୀ ମଞ୍ଚ ଉପରକୁ ପଳାଇ ଆସିବେ। ତିନୋଟି ଶାଢ଼ୀ ଦିଆହେଇଛି, ଗୋଟିଏ ଗୋଟିଏ ଶାଢ଼ୀ ଆପଣମାନଙ୍କୁ ପିନ୍ଧିବାର ଅଛି। 2 ମିନିଟ୍ର ସମୟ ଭିତରେ ଶାଢ଼ୀ ପିନ୍ଧିକି ଠିଆ ହେବେ। ଆମେ ଯେତେବେଳେ ମ୍ୟୁଜିକ୍ ଅନ୍ କରିବୁ, ଆପଣମାନଙ୍କୁ ର୍ୟାମ୍ପ ୱାକ୍ କରିବାର ଅଛି। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। ଶାଢ଼ୀ ଯାଏ।
ଜଜେସ୍ କ'ଣ କହିବାକୁ ଚାହିଁବେ?
वर्षा रानी, कभी स्कूल में, कोई प्ले में कभी साड़ी नहीं पहना?
Yes, ma'am. हाँ।
हाँ, वो मालूम पड़ गया। क्या कर रहे थे? साड़ी तो ऊपर थी आधी, तो समझ में नहीं आ रहा था कि आप घाघरा पहनने की कोशिश कर रहे हो कि साड़ी पहनने की कोशिश कर रहे हो। और साड़ी ना प्रेरणा, उसका साड़ी आपने नोट किया, फोल्ड था पूरा ऊपर को, हाफ फोल्डेड, उसके बाद आप उसमें प्लीट्स बना रहे थे। बहुत क्यूट लग रहा था, बट समझ में पड़ गया कि आपको साड़ी पहनना नहीं आता और आपने कभी नहीं पहना है। बट स्टिल साड़ी पहनने के बाद जो आपने कॉन्फिडेंस से वॉक किया, रैंप वॉक, वो अमेजिंग था।
Thank you, ma'am.
Nice. And Smriti Pragya and Sangeeta, दोनों ने बहुत अच्छे से साड़ी पहना फटाफट। संगीता, I think आपने स्मृति से भी पहले, हाँ सबसे पहले पहन लिया था, एकदम लाइक अ प्रो, जैसे आप रोज साड़ी पहनते हो घर में।
ମୁଁ ଓକେଜନାଲି ପିନ୍ଧେ ଶାଢ଼ୀ, ମୋତେ ବହୁତ ପସନ୍ଦ, ସେଇଥିପାଇଁ ମୁଁ।
नाइस, तभी तो आपने कितना फटाफट साड़ी पहन लिया और आप बहुत अच्छे लग रहे हो। बहुत Gracefully आपने वॉक किया।
Thank you, ma'am.
स्मृति प्रज्ञा, आपने भी, आपने जो घूंघट सर पे लिया और फिर आगे आके ऐसे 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 पोज बनाए साड़ी के साथ, very cute. All of you have done a very nice job.
Thank you, ma'am.
हमें बहुत मज़ा आया देख के।
Thank you, ma'am. Thank you, ma'am.
आपने प्रूव कर दिया इंडियन नारी सब पे है भारी।
ସଙ୍ଗୀତା ଶାଢ଼ୀ ଫଟାଫଟ ଫଟାଫଟ ପିନ୍ଧିଲେ ଏମିତି କରିକି ପୁରା ଏମିତି କି ହଁ ମୁଁ ପିନ୍ଧିପାରେ ଜଲ୍ଦି, ମୁଁ ହିଁ ପିନ୍ଧିଛି। ବଢ଼ିଆ ଦେଖାଯାଉଛ ତମେ, ଏତେ ସୁନ୍ଦର, ଏତେ ବଢ଼ିଆ ସେ ପିନ୍ଧିଲ, ଆଉ ପିନ୍ଧିକି ସେ ଯୋଉ ଷ୍ଟାଇଲଟା ମାରିଲ ସେଇଟା ଆହୁରି ସୁନ୍ଦର ଲାଗିଲା।
Thank you so much.
ବାକି ସ୍ମୃତି ପ୍ରଜ୍ଞା, ତମ ଏଫର୍ଟ ବି ଭଲ ଥିଲା, ବହୁତ ସୁନ୍ଦର କିନା ପିନ୍ଧିଛ। ସେକେଣ୍ଡରେ ତମେ ଆସିଲ, ବଟ୍ ଭଲ, ବହୁତ ବଢ଼ିଆ। ଆଉ ଚାଲିଟା ବି ପୁରା ୱାକ୍ଟା ବି ଏକଦମ।
Thank you, ma'am.
ବାକି ହେଲା ବର୍ଷା। ବର୍ଷା ପ୍ରଥମେ ଯେମିତି ନମ୍ରତା ଦି କହିଲେ କି ସେ ଗୋଟେ ହାଫ୍ ଶାଢ଼ୀ ଯୋଉ ପିନ୍ଧନ୍ତିନି, ଯୋଉ Sambalpuri ହେଲା କି କ'ଣ ଗୋଟେ ହାଫ୍ ଲେହେଙ୍ଗା କି ସେଇଟା ଶାଢ଼ୀ କ'ଣ ମୁଁ ବି ବୁଝିପାରିଲିନି।
Sambalpuri.
ତାପରେ ପୁଣି ଟାଣିଲା ସେ ତାକୁ ତଳକୁ। ମୁଁ ଭାବିଲି ଲେହେଙ୍ଗାଟା ବୋଧେ ବର୍ଷା ଫର୍ଷା ହେଲେ ଓଦା ହେଇଯିବ, ତାକୁ କଭର କରୁଛି ସେ ଟାଣିକି ଗୋଟେ। ଚେଷ୍ଟା ଭଲ କରିଥିଲ, କିନ୍ତୁ ଜଣା ପଡ଼ିଯାଉଥିଲା କି ତମେ ଶାଢ଼ୀ ପିନ୍ଧାରେ ଟିକେ ୱିକ୍ ଅଛ ବୋଲି। କିନ୍ତୁ ସେଇ କନଫିଡେନ୍ସରେ ତମେ ୱାକ୍ କରିକି ଆସିଲ, ସେଇଟା ବହୁତ ଭଲ ଥିଲା। So all the very best, well done.
Thank you, ma'am.
Thank you, ma'am.
Thank you.
Actually ମୁଁ ଜାଣିଛି ଶାଢ଼ୀ ପିନ୍ଧିବାଟା ଏତେ ସହଜ ନୁହଁ। ଆଜ୍ ଅ ଇଣ୍ଡିଆନ୍ ମାନେ ସମସ୍ତେ ଭାବନ୍ତି କି ହଁ, ଇଣ୍ଡିଆରେ ତ ଶାଢ଼ୀ ହିଁ ବହୁତ ହି କମନ୍ ଜିନିଷ, ସମସ୍ତଙ୍କୁ ଆସେ, ସବୁ ଝିଅମାନଙ୍କୁ ଶାଢ଼ୀ ପିନ୍ଧିବା ନିହାତି ଆସିବା ଦରକାର। ବଟ୍ ୟେସ୍, ଶାଢ଼ୀ ପିନ୍ଧିବା ଜମା ବି ସହଜ ନୁହଁ। ସେ ପ୍ରପରଲି ତାକୁ କ୍ୟାରି କରିବା, ପ୍ରପରଲି ତା ଆଞ୍ଚଲ ପଲ୍ଲୁକୁ ଧରିବା, ଆଣ୍ଡ ଦେନ୍ ତମମାନେ ତ ଏଇଠି ମାନେ ଗୋଟେ ଟାଇମ୍ ଲିମିଟ୍ ଭିତରେ ତୁମକୁ ଦିଆଯାଉଛି, ଶାଢ଼ୀ ପିନ୍ଧିକି ପୁଣି ର୍ୟାମ୍ପ ୱାକ୍ କରିବ। So this is very difficult. ବହୁତ ଏନ୍ଜୟ କରିଲୁ ସମସ୍ତେ ମିଶିକି, ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ବି ଏବେ ଠିକ୍ସେ ପିନ୍ଧି ନାହାନ୍ତି ନା, ଘରକୁ ଗଲା ପରେ ନା ତମ ମା ମାନେ ତମକୁ କହିବେ କି ଆରେ, ଗୋଟେ ଶାଢ଼ୀ ପିନ୍ଧିବା ତ ଠିକ୍ସେ ଶିଖିକି ଯାଇଥାନ୍ତୁ। All the best.
Thank you so much. Mentor Rudra.
ବହୁତ ସୁନ୍ଦର ବି କରିଛ, ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛ। ବର୍ଷା ଟିକେ କିଛି ଗୋଟେ ଏକ୍ସଟ୍ରା କରିବାକୁ ଚାହୁଁଥିଲେ କାରୁକାର୍ଯ୍ୟ, ବଟ୍ ତିନି ଜଣ ବହୁତ ବଢ଼ିଆ କରିଛ।
Thank you, sir.
Thank you so much. Marks ଏବେ ପାଇଁ ହିଡେନ୍ ରହିବ। Please be seated. ସମୟ ହେଇଛି ମଞ୍ଚ ଉପରେ ଗୋଟେ ଡାନ୍ସ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଫ୍ରମ୍ the team ମହାପ୍ରସାଦ ଶ୍ରୁତି ସ୍ମିତାଙ୍କୁ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ମୁଁ ନେଇଛି, ପଙ୍ଗା ନେଇଛି ମୁଁ ଯମ ସାଥିରେ, ପଙ୍ଗା ନେଇଛି ମୁଁ ଯମ ସାଥିରେ। ସଧବା ସିନ୍ଥିରୁ ଆଉ ଆଜିଠାରୁ ଲିଭେଇ ଦେବିନି ସିନ୍ଦୁର। କାହାରି ଆଖିରୁ ଲୁହ ତ ନ ଝରୁ, ଦୁଃଖ ଡେଇବନି ଦୁଆର। ସଧବା ସିନ୍ଥିରୁ ଆଉ ଆଜିଠାରୁ ଲିଭେଇ ଦେବିନି ସିନ୍ଦୁର। କାହାରି ଆଖିରୁ ଲୁହ ତ ନ ଝରୁ, ଦୁଃଖ ଡେଇବନି ଦୁଆର। ଛିଡ଼ିଯିବ ଯମରାଜା ଦଉଡ଼ି, ଯମଦୂତ ଆସିଯିବେ ବାହୁଡ଼ି। ଜ୍ୟୋତିଷ ଗଣନା ଭୁଲ ହବ ସିନା, ନଥିବ ନା ଚିତ୍ରଗୁପ୍ତ ପାଞ୍ଜିରେ। ପଙ୍ଗା ନେଇଛି, ପଙ୍ଗା ନେଇଛି, ପଙ୍ଗା ନେଇଛି ମୁଁ ଯମ ସାଥିରେ, ପଙ୍ଗା ନେଇଛି ମୁଁ ଯମ ସାଥିରେ। ଜାଣେ ଯମପୁର ହବ ଥରହର, ଟଳମଳ ଯମ ଆସନ। ସକଳ ଦେବତା କରିବେ ତ ଚିନ୍ତା, କିଏ କେତେ ଦେବେ ଭାଷଣ। ଜାଣେ ଯମପୁର ହବ ଥରହର, ଟଳମଳ ଯମ ଆସନ। ସକଳ ଦେବତା କରିବେ ତ ଚିନ୍ତା, କିଏ କେତେ ଦେବେ ଭାଷଣ। ସବୁ ଏଠି ହେଇଯିବେ ଅମର, ସବୁ ଅସ୍ତ୍ର ଖସିଯିବ ଯମର। ସବୁଠି ଭାଳେଣି ପଡ଼ିଯିବ ପୁଣି, ଦିନ ହେଇଯିବ ଅଧରାତିରେ। ପଙ୍ଗା ନେଇଛି, ପଙ୍ଗା ନେଇଛି, ପଙ୍ଗା ନେଇଛି ମୁଁ ଯମ ସାଥିରେ, ପଙ୍ଗା ନେଇଛି ମୁଁ ଯମ ସାଥିରେ। ପଙ୍ଗା ନେଇଛି ମୁଁ ଯମ ସାଥିରେ, ପଙ୍ଗା ନେଇଛି ମୁଁ ଯମ ସାଥିରେ, ପଙ୍ଗା ନେଇଛି ମୁଁ ଯମ ସାଥିରେ।
ଶ୍ରୁତିସ୍ମିତା।
ଆଜ୍ଞା।
ମୋ ହାତ ଟିକେ ଦେଖିକି କହୁନ।
ସେଇଟା ବ୍ୟାକ୍ ଷ୍ଟେଜରେ କହିଦେବି, ଏବେ କହିବିନି, ମୋତେ ବାଡ଼େଇବେ ସମସ୍ତେ।
ଏବେ ଦେଖିକି କହିବନି?
ନା।
ଆଉ ତମେ ପା ଯୋଉ ରେଖା ବଦଳେଇ ଦିଅ କହୁଛ।
ସେଇଟା ବ୍ୟାକ୍ ଷ୍ଟେଜରେ।
ରେଖାଟା ମୋର ବି ଟିକେ ରେଖାଟା ବଦଳେଇ ଦଉନ।
ସେଇଟା ବ୍ୟାକ୍ ଷ୍ଟେଜରେ, ଏମିତି ସମସ୍ତଙ୍କୁ ଦେଖେଇ ହବନି।
ଏଠି ସେ ତନ୍ତ୍ରମନ୍ତ୍ର ହବନି?
ନା।
କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ଦେଖିକି ଦୀପକ?
ତମେ ଯମ ସହିତ ଫାଇଟ୍ କରୁଥିଲ, ମାନେ ସବୁଠୁ ବଡ଼ ଟାସ୍କ। ସମସ୍ତେ ଯମକୁ ଡରନ୍ତି, କିନ୍ତୁ ତମେ ଏମିତି ଗୋଟେ ଗୀତ ପାଇଥିଲ, ଆଜି ଯମର ପୁରା ବ୍ୟାଣ୍ଡ ବଜେଇବ ତମେ, ଦେଖିବ ଯେ।
ସେଇଥିପାଇଁ ମୁଁ ସମସ୍ତଙ୍କୁ thanks କହିବାକୁ ଯିବି ଆଉ ମୋ କୋରିଓଗ୍ରାଫର ସାର୍ଙ୍କୁ ବି।
ଏକ୍ଜାକ୍ଟଲି, ମାନେ ଆମର ପ୍ରଫୁଲ୍ଲ ଯିଏ କୋରିଓଗ୍ରାଫର ଅଛନ୍ତି ଆଣ୍ଡ ଏଣ୍ଟାୟାର ଟିମ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଏ। ତମର ସବୁଠୁ ମୋତେ ବେଷ୍ଟ ଲାଗେ ତମ ସ୍ୱାଗ ଆଉ ତମର ଯେଉଁ ଆଟିଟ୍ୟୁଡ଼, ତମେ ଯେଉଁ ଆଟିଟ୍ୟୁଡ଼ ସହିତ ପରଫର୍ମ କର, ଗୋଟେ ପରଫର୍ମରର ସବୁଠୁ ସେଇ କ୍ୱାଲିଟିଟା ଡେଫିନେଟଲି ରହିବା କଥା, ମାନେ ସେ ଯେଉଁ କନଫିଡେଣ୍ଟ, ମୁଁ ହଁ ମୁଁ best, I am the best, ମୁଁ ଭଲ କରିବି ଆଜି, ମୁଁ ପ୍ରାକ୍ଟିସ୍ କରିଛି, ମୁଁ ରିହର୍ସାଲ୍ କରିଛି, ଭଲ କରିବି, ଆଣ୍ଡ ସେଇଟା ତମର ଏ ପରଫର୍ମାନ୍ସରେ ଦେଖା ହେଉଥିଲା। So keep it up, outstanding, tremendous, mind blowing.
Thank you sir, thank you so much.
ଆମେ ତମକୁ ଏତେ ଶିଖେଇଲୁ, ଆସିକି ସେମିଫିନାଲରେ ତମେ ଯମଙ୍କ ସାଙ୍ଗରେ ପଙ୍ଗା ନବ।
ସେମିଫିନାଲରେ କିଛି ଅଲଗା କରିବାର ଥିଲା ନା, ଆପଣ କହିଥିଲେ?
ଲାଷ୍ଟକୁ ଯମ।
ହଁ, ମୋତେ ଆଉ ସମସ୍ତଙ୍କୁ ସହିତ ଆଉ ପଙ୍ଗା ନେବାର ନଥିଲା, ଯମଙ୍କ ସହିତ ପଙ୍ଗା ନେବାର ଥିଲା।
ସେ ଯମଙ୍କୁ ଦେଖିଥିଲ କି ନାଇଁ?
ମୁଁ ତ ତାଙ୍କୁ ଆକ୍ଚୁଆଲି ଥରେ ଦେଖିବାକୁ ବି ଚାହୁଁଥିଲି।
ପୁରା ଶୁକୁଟା ଯମ, ଆମ ହିରୋଇନକୁ ଦେଖିକି ତାଙ୍କ ପାଇଁ ଗୋଟେ ଶୁକୁଟା ଯମ ବଛା ହେଇଥିଲା। ସ୍ମୃତି ସ୍ମିତା ଏମିତି ଫୁଙ୍କିଦେଲେ ସେ ଉଡ଼ିଯିବେ, ସେଇଥିପାଇଁ ପୁରା ଦମ ଦେଖେଇଛନ୍ତି।
ହଁ, ତ ଶ୍ରୁତିସ୍ମିତା
ଆଉ
ପୁରା ସେଇଥିପାଇଁ ପୁରା ପଙ୍ଗା ନବାର ନାହିଁ। ଆଉ ଯମଙ୍କ ସାଙ୍ଗରେ ବାକି ଏମିତି କେମିଷ୍ଟ୍ରି ଆଉ କାହାର ନଥିବ। ଶ୍ରୁତିସ୍ମିତା, ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ ସବୁ କିଛି wow.
Thank you ma'am, thank you so much.
ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ ପ୍ୟାକେଜ ଥିଲା। ମାନେ ସବୁ ମୁଭମେଣ୍ଟ ହେଇଗଲା। ତମର କଷ୍ଟ୍ୟୁମଟା ଯେମିତି ଥିଲା ନା, ଏମିତି ପୁରା ମତେ ଡର ଲାଗୁଥିଲା କି ଲିଫ୍ଟ ବେଳେ କାଳେ କୋଉଠି ଲାଗିଯିବ ଗୋଡରେ କି କ'ଣ।
ଆକ୍ଚୁଆଲି ମ୍ୟାମ୍, ସେ କ'ଣ ହୁଏ ନା, ସେଠି ସମସ୍ତେ କ'ଣ ସାର୍ କହିଲେ କି ସ୍ୱର୍ଗରେ ସବୁ ଏମିତି ଲେହେଙ୍ଗା ଟାଇପ୍ର ପିନ୍ଧନ୍ତିନି ନା, ତ ମୁଁ ଲେହେଙ୍ଗା ପିନ୍ଧିଲେ ତ ଡ୍ୟାନ୍ସ କରିପାରିବିନି, ସେଇଥିଲାଗି।
ଆଉ ମୋ ସାର୍ କହିଲେ ସେଇଠି ସବୁ ଲେହେଙ୍ଗା ପିନ୍ଧନ୍ତିନି। କୋଉଠି?
ମାନେ ଯମପୁରକୁ ଯିବାକୁ ପଡ଼େ ନା ପଙ୍ଗା ନେବା ପାଇଁ, ତ ମୁଁ ସେଇଠିକି ଯାଇଥିଲି ଭାରି।
ଆଚ୍ଛା।
ତ ଲେହେଙ୍ଗା ପିନ୍ଧନ୍ତି ନା ପିନ୍ଧନ୍ତିନି ସେଇଠି?
ପିନ୍ଧନ୍ତି। ହଁ।
ସେ ସେଇଆ କହିଲା, ସେଠି ଯୋଉ ପିନ୍ଧନ୍ତିନି ନା।
ପ୍ରଫୁଲ୍ଲ ଆଉ ସମୀର ବୋଧେ ଯମପୁର ଆଡେ ଯାଇଛନ୍ତି ଥରେ ଅଧେ।
ରାଜେଶ, ମତେ ତ ବେଳେବେଳେ ଲାଗେ ସମୀର ଯୋଉ ଦେଖୁଛ ଯମ ଯିଏ ହେଇଥିଲେ, ତାଙ୍କର ଏନର୍ଜି କି ଦେଖିଲେ ବେଳେବେଳେ ଲାଗେ କି ସେ ଯମପୁରରେ ରହିଯାଆନ୍ତି, ଦିନ ବେଳା, ରାତି ହେଲେ ଆସନ୍ତି ବୋଧେ ଆମ ପାଖକୁ।
ବଳିଷ୍ଠ, ବଳିଷ୍ଠ।
ବଟ୍ ଏନିୱେଜ, ଗୋଟେ ବହୁତ ହି ସୁନ୍ଦର ବାଲା, ମାନେ ଯୋଉ ଯମ ହେଲେ ବି କ'ଣ ହେଲା, ବଟ୍ ବହୁତ ହି ସୁନ୍ଦର, ବହୁତ ହି ଏଣ୍ଟରଟେନିଂ ବାଲା ପରଫର୍ମାନ୍ସ ଥିଲା।
Thank you ma'am.
ବହୁତ ବଢ଼ିଆ କୋରିଓଗ୍ରାଫି ଥିଲା ଆଣ୍ଡ ତୁମେ ବହୁତ ସୁନ୍ଦର ଦେଖାଯାଉଥିଲ, ବହୁତ ସୁନ୍ଦର ପରଫର୍ମ କଲ। ଓଭରଅଲ୍ ଦେଖିବା ପାଇଁ ବହୁତ ମଜା ଲାଗୁଥିଲା। All the best.
Thank you ma'am.
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ପୁରା ହୋଲ୍ ଷ୍ଟେଜ୍କୁ ୟୁଟିଲାଇଜ୍ କରିଲ, ଏନର୍ଜି କଣ୍ଟିନ୍ୟୁ କରିଲ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ। ଏଭ୍ରିଥିଙ୍ଗ ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ଖାଲି ଗୋଟିଏ ପ୍ରୋବ୍ଲେମ୍ ରହିଗଲା, ସେକେଣ୍ଡ କପି ଯମଙ୍କୁ କେଉଁଠୁ ପାଇଲ? ଭାରି ଦୁର୍ବଳ ଯମ। ତମେ ଯମପୁର ଯାଇନ, ମେ ବି ଆଉ କେଉଁଠିକି ପଳେଇଛ। ଭାରି ଦୁର୍ବଳିଆ ଯମ। ଏତେ ପଙ୍ଗା ନେବା ଦରକାର ନଥିଲା, ମାନେ ଥରକେ ସେ
ମାର୍କ ପାଇଯାଇଥାନ୍ତେ।
ଓରିଜିନାଲ ନୁହେଁ ନା, ଡୁପ୍ଲିକେଟ୍, ତ ସେଇଥିଲାଗି ସେଇ ହିସାବରେ।
ସେ ସେକେଣ୍ଡ କପି ଯମ।
ହଁ।
ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର।
Thank you sir, thank.
Thank you. Shrutismita, ଆପଣଙ୍କ ମାର୍କସ୍ ଏବେ ପାଇଁ ତ ହିଡେନ୍ ରହିବ। Let's hope for the best. ମଞ୍ଚ ଉପରକୁ ଡାକିବି ନମ୍ରତା ଏବଂ ରିଷିକକୁ। ମଞ୍ଚ ଉପରେ ଦେଖିବା ଗୋଟିଏ ଆକ୍ଟିଂ ପରଫର୍ମାନ୍ସ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ମୁଁ ଜାଣିଛି ଗୌରୀ, ବୀଣାର ଛୋଟ ଛୁଆ ପ୍ରତି ଜମା ବି ଇମୋସନ୍ ନାହିଁ କି ଜମା ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଗୋଟେ ଛୋଟ ଛୁଆର କ୍ଷତି କରିବା ପାଇଁ ସେ ଏମିତି ଭାବିପାରିଲା କେମିତି? ମୋତେ ତ ଭାବିଲା ବେଳୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏକଥା ତା ମନକୁ ଆସିଲା କେମିତି, କେମିତି ଆସିଲା? ନାଇଁ ଗୌରୀ, ଏଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର, ଆଉ ଏମିତି ମିଳିବା ଦରକାର ଯେମିତି କେବେ ବି ଜୀବନରେ ସେ ଏମିତି ଭୁଲ କରିବା କଥା ଚିନ୍ତା ବି ନ କରୁ।
ତମେ ଜାଣିଛ କେଦାର, ଜେଜେବାପା କହିଛନ୍ତି ଯେ ଆଜିଠୁ ଠିକ୍ 15 ଦିନ ଯାଏଁ ବୀଣା କେବଳ ସାତ୍ୱିକ ଆହାର କରିବ, ପବିତ୍ରତା ରକ୍ଷା କରିବ। ଭୋଗ, ବିଳାସ, କାମନା, ବାସନା ଏ ସବୁର ଇଚ୍ଛା ତାକୁ ତ୍ୟାଗ କରିବାକୁ ହବ। କୌଣସି ଆଭୂଷଣ ପିନ୍ଧିବନି, ମାଟିରେ ଶୋଇବ, ଖାଲି ପାଦରେ ଚାଲିବ। କୌଣସି ଲୋକ ସହିତ ରାଗିକି ତ କ'ଣ, ସେ ବଡ଼ ପାଟିରେ କଥା ବି ହେଇପାରିବନି। ଆଉ ତା ପାଖରେ ଯେତିକି ବି ସମୟ ବଞ୍ଚିବ, ସେ ସମୟରେ ସେ କେବଳ ଭୋଳାନାଥଙ୍କ ନାମ ସ୍ମରଣ କରିବ, ତାଙ୍କ ଭକ୍ତିରେ ଲୀନ ହବ, ମନ୍ତ୍ର ଜପ କରିବ। ସେଟା ବି ଥରେ କି ଦିଥର ନୁହଁ, ହଜାରେ ଏକ ଥର। କେଦାର, ମୋ ମନ ବହୁତ ବିଚଳିତ ଅଛି। ମୁଁ ଜାଣିନି କାହିଁକି, କିନ୍ତୁ ତ ବହୁତ ଡର ଲାଗୁଛି, ଯଦି ବୀଣା ଏସବୁ କରିବା ପାଇଁ ରାଜି ନହେଲା ତ? ମୋ ମତରେ ଆମକୁ ଏସବୁ ବିଷୟରେ ତାକୁ ପଚାରି ଦେବାଟା ଉଚିତ ହବ।
କ'ଣ ପଚାରିବ ଗୌରୀ? ହଁ, କ'ଣ ପଚାରିବ ତମେ? ଗୋଟେ ଅପରାଧୀକୁ କେତେ ବର୍ଷ ଜେଲରେ ରହିବୁ ବୋଲି ପଚରାଯାଏ? ତାପରେ ବି ବର୍ଷ ବର୍ଷ ଧରି ଜେଲରେ ରହିବାଠୁ ଭଲ 15 ଦିନ ଯାକ ଦଣ୍ଡ ପାଅ। ଆଉ ଏସବୁ ଦ୍ୱାରା ହିଁ ପ୍ରାୟଶ୍ଚିତ ଆରମ୍ଭ ହୁଏ।
ତମେ ଠିକ କହୁଛ କେଦାର। ହୁଏତ ବୀଣା ଏସବୁ କାମ କରିବା ଦ୍ୱାରା ଭୋଳାନାଥ ତାକୁ କ୍ଷମା କରିଦିଅନ୍ତି, ଆଉ ତାର ଏଇ ନିଷ୍ଠାପର ଭାବ ଦେଖି ଭୋଳାନାଥ ତାକୁ ଖୁସିରେ କିଛି ଉପହାର ଦେଇଦିଅନ୍ତି।
ତମେ ଠିକ କହୁଛ ଗୌରୀ, କିନ୍ତୁ ମୁଁ ବୁଝିପାରୁନି ଯେ ଗୋଟେ ଛୋଟ ଛୁଆର ହତ୍ୟା କରିବା କଥା ଚିନ୍ତା କଲାବେଳେ ସେସବୁ କଥା ଭାବିଲାନି କାହିଁକି?
କେମିତି ଲାଗିଛି ନମ୍ରତାଙ୍କ ପରଫର୍ମାନ୍ସ? ଓଭର ଟୁ ଜଜେସ୍। ଦୀପକ।
ଏଭ୍ରି ଟାଇମ୍ ସେଇ ନାଁର ମାନେ ଯେଉଁ କ'ଣ କହିବି, ତାର ଲାଷ୍ଟଟା ତମେ ରଖିଛ।
ଲାଜ।
ଆଣ୍ଡ ଆଜି ବି ତମର ଆକ୍ଟିଂର ଯାହା ବି ସବୁ ସ୍କିଲ୍ସ ତମେ ଦେଖେଇଲ, ଏତେ କମ୍ ବୟସରେ ଏତେ ଡେପ୍ଥକୁ ଆକ୍ଟିଂକୁ ବୁଝିବା, and that too one of the cutest actor ଆମ ଇଣ୍ଡଷ୍ଟ୍ରିର। ଏଇ ଜର୍ଣ୍ଣି ଭିତରେ ମୁଁ ଯେତିକି ମିଶିଛି ରିଷିକ ସହିତ, ବହୁତ ହି ସୁନ୍ଦର ମଣିଷ ଜଣେ, ବହୁତ ହି ସୁନ୍ଦର ଅଭିନୟ ବି କରନ୍ତି। ସେଇ ଯେଉଁ କେମିଷ୍ଟ୍ରି ଆଣ୍ଡ ସେଇ ଯେଉଁ ବଣ୍ଡିଙ୍ଗଟା ଏ ଆକ୍ଟରେ ଦେଖିବା ପାଇଁ ମିଳିଲା। ଖାଲି ଗୋଟେ କଥା କହିବି ନମ୍ରତା, ଯେତେବେଳେ ତମର କୋ ଆକ୍ଟର ତମ ସହିତ ସେତିକି କେମିଷ୍ଟ୍ରି ଆଣ୍ଡ ସେତିକି ଇନଭଲଭମେଣ୍ଟ ହେଉଛନ୍ତି, ତ ତମେ ଚେଷ୍ଟା କରିବ ସେଇଟାକୁ ଆହୁରି କେମିତି ତମର ଏଫର୍ଟ ସହିତ ତମର ଏକ୍ସପ୍ରେସନ୍, ତମର ଲୁକ୍ସ ଏବଂ ତମର ବଡି ଲାଙ୍ଗୁଏଜ, ଯେଉଁଟାକି ଆକ୍ଟିଂର the foremost thing, important thing, ସେଇଟାକୁ ଟିକେ ମେଣ୍ଟେନ୍ କରିବ। ବଡି ଲାଙ୍ଗୁଏଜ କେମିତି ହେବ ଆଣ୍ଡ ବେଶୀ ହେଉଛି ଆଇ କଣ୍ଟାକ୍ଟ, ଓକେ। ଆଣ୍ଡ ଗୋଟେ ଗୋଟେ ଜାଗାରେ ଲାଗିଲା ଟିକେ ତମେ ଜଲ୍ଦିରେ ଅଛ କ'ଣ, ମାନେ ଫାର୍ଷ୍ଟ ଟାଇମ୍ କରୁଛ, ଆକ୍ଟ ମାନେ ଡାଇଲଗ୍କୁ ଟିକେ ତା ଉପରେ ଫୋକସ୍ କରୁଛ ବେଶୀ ମନେ ରଖିକି କହିବା ପାଇଁ, ହେଲା ଧୀରେ ଧୀରେ ସେଟା ହେଇଯିବ। Otherwise you have done a great job. Thank you.
Thank you sir.
ମୋତେ ଆଜି ତମର ପରଫର୍ମାନ୍ସ ବହୁତ ଆଭରେଜ ଲାଗିଲା। एक्चुअली मुझे लगता है कि सीन बहुत सिंपल था। शायद कई बार हम ऐसा सोचते हैं कि सीन तो बहुत सिंपल है, लेकिन वो सिंपल सीन को भी कैसे इन्हांस करना है आपका और 100% उसमें डाल के कि वो सिंपल सीन भी, सिंपल लाइंस भी, स्टोरी भी सबके दिल को छू जाए जब आप उसको परफॉर्म करें। तो वैसा हमेशा आपको कोशिश करनी है। बस मैं भी यही बोलूँगी कि अभी तो बहुत कम टाइम रह गया है, लेकिन फिर भी जितना आप कर सकते हो उससे और ज़्यादा करने की कोशिश करो, ठीक है?
Ji ma'am, बिल्कुल।
God bless you.
Thank you ma'am.
ଭଲ ଲାଗିଲା, ଶିଖୁଛ, କରୁଛ, ଏ ଜର୍ଣ୍ଣିଟା ଏମିତି ହିଁ ଚେଷ୍ଟା କର, ଏଇ ମଞ୍ଚରେ ହଉ କି ଯୋଉଠି ବି ଯାଉଛ ସେଇଠି ସବୁବେଳେ ନିଜର ବେଷ୍ଟ ଦେବ ଆଉ ସବୁବେଳେ ଏଇ ପ୍ରାକ୍ଟିସଟା ସବୁବେଳେ ଜାରି ରଖିବ କି ଆହୁରି ମୁଁ କେମିତି ଭଲ କରିବି, ଆହୁରି ନୂଆ ଜିନିଷ ଶିଖିବି ଆଉ ଆଗକୁ ବଢ଼ିଯାଅ। All the best.
ନିହାତି ma'am, thank you.
ଏଇଟା 100% ତମର ନଥିଲା, ଏଇଟା ସେମିଫାଇନାଲରେ ଆହୁରି ଆଶା କରାଯାଉଛି ତମଠୁ। All the best, thank you.
Okay sir, thank you.
Thank you. ଏବେ ପାଇଁ ମାର୍କ ହିଡେନ୍ ରହିବ, ବାକି ଦେଖିବା କ'ଣ ହେଉଛି।
Thank you.
ବସିଯାଆନ୍ତୁ। Thank you so much. ସମୟ ହେଇଛି ଆମର ସେମିଫାଇନାଲ୍ସର ଏ ମଞ୍ଚକୁ ଆଗେଇ ନେବା, ଆଉ ତା ସହ ଆମ ସହିତ ଆଜି ଖାସ୍ ଅତିଥି ଭାବେ ଯୋଡ଼ି ହେଇଛନ୍ତି ତମନ୍ନା। ମୁଁ ଚାହିଁବି ମଞ୍ଚ ଉପରକୁ ତମନ୍ନା ଆସିବେ, ଆମ ସୁନ୍ଦରୀମାନଙ୍କ ସହିତ ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସଟିଏ ଆମେ ମଞ୍ଚ ଉପରେ ଦେଖିବା ପାଇଁ ଚାହିଁବୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବୁ।
Thank you so much Tamanna, ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ, ଆଣ୍ଡ ସ୍ପେଶାଲି ଏମିତି ଗୋଟେ ଗୀତରେ ନମିତା ମ୍ୟାଡ଼ାମଙ୍କର, ଯୋଉଟାକି ବର୍ତ୍ତମାନ ବି ଆମର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଯାଉଛି। ମାନେ ଖାସ କରିକି ସେ ଗୀତରେ ବେଶୀ ଖୁସି ଲାଗେ, ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲୁଛୁ, ଘରୋଇ ମହିଳାମାନେ ସେ ଗୀତରେ ରିଲ୍ କରିକି ପକାଉଛନ୍ତି, ତ ସେଇଟା ଦେଖିକି ବେଶୀ ଆଟାଚମେଣ୍ଟ ହେଉଛି ସେ ଗୀତ ସହିତ। ଜଜେସ୍ ମାନେ କେତେ ଏନ୍ଜୟ କଲେ ଏଇ ପରଫର୍ମାନ୍ସକୁ, କାରଣ ତମନ୍ନା ମଞ୍ଚ ଉପରେ ଥିଲେ ଆଉ ତାଙ୍କ ସହିତ ଆମର ସମସ୍ତ ସୁନ୍ଦରୀମାନେ ବି ପରଫର୍ମ କରୁଥିଲେ।
ତମକୁ କେମିତି ଲାଗିଲା ଏତେ ଦିନ ପରେ ପୁଣି ବ୍ୟାକ୍ କଲ ତମେ କ୍ୟାମେରା ସାମ୍ନାକୁ? ଆମକୁ ତ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆମେ ମ୍ୟାରିଡ୍ ତମନ୍ନାକୁ ଦେଖିଥିଲୁ, ଏବେ ମମି ତମନ୍ନାକୁ ଦେଖିଲୁ। ଆଣ୍ଡ ଲିଟରାଲି କୋଉଥିରେ କିଛି କମି ନାହିଁ, ସେଇ ଗ୍ରେସ୍, ସେଇ ବ୍ୟୁଟି, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ।
ମୁଁ ସତ କହିବି, ମୁଁ ଆକ୍ଚୁଆଲି ଜାଣିନି, ଏଇଟା ଗୋଟେ ମୋର ଇଚ୍ଛା ଥିଲା। ସେମିଫିନାଲେରେ ଏମିତି ବି ମାନେ ପରଫର୍ମାନ୍ସ ହୁଏନି, ତ ଯେହେତୁ ମୁଁ ସେମିଫିନାଲେରେ ଆସିଛି, ମୁଁ ନିଜେ କହିଲି କି ନା ନା, ମୁଁ ଗୋଟେ ପରଫର୍ମ କରିବି, because ସେ ମାନେ ମନ ଭିତରେ ରହି ରହିକି ମାନେ ଏତେ ସମୟ ହେଇଗଲାଣି। ଡ୍ୟାନ୍ସ ଏମିତି ଘରେ ତ ମୁଁ ସବୁବେଳେ ଏମିତି କିଛି ନା କିଛି କରୁଥାଏ, ବଟ୍ ଷ୍ଟେଜ୍ରେ ଆଣ୍ଡ ରଜସୁନ୍ଦରୀର ମଞ୍ଚକୁ ଆସୁଛି ମୁଁ ଯେହେତୁ, ତ ପରଫର୍ମାନ୍ସ ନ କରିକି ଯିବି ତ ମୋତେ ଭଲ ଲାଗିବନି। ସୋ I was like, ନାଇଁ, ମୁଁ ଡ୍ୟାନ୍ସ କରିବି। ଆଣ୍ଡ ଏ ଗୀତଟା ବି ମୁଁ ମାନେ ବହୁତ ଆଗରୁ ସିଲେକ୍ଟ କରିକି ରଖିଥିଲି, because ବହୁତ ବ୍ୟୁଟିଫୁଲ୍ ସଙ୍ଗ୍, ଆଉ ଯେତେ ଥର ଶୁଣିଲେ ବି ମାନେ ଶୁଣିବାକୁ ଇଚ୍ଛା ହୁଏ। So yeah, I love this song.
ମୁଁ ଖାଲି ଏତିକି କରିବି।
କୁଆଡ଼େ ଗଲା ମୋ ନାକର ଗୁଣା।
ଆମେ ଲାଷ୍ଟ ଏବେ ମାସେ ତଳେ ବୋଧେ ଦେଖା ହେଇଥିଲେ, ସେ ତାଙ୍କ ବେବିଙ୍କ ସାଙ୍ଗରେ ଆସିଥିଲେ। She was okay, she was all fine କି ତାଙ୍କ ସାଙ୍ଗେ ତାଙ୍କ ବେବି ସେଇଠି ଥିଲେ। ଆଣ୍ଡ ପୁଣି 10 ଦିନ ପରେ ଆମେ ଦେଖା ହେଇଥିଲୁ, ବଟ୍ ତାଙ୍କ ସାଙ୍ଗେ ତାଙ୍କ ବେବି ନଥିଲେ, ତାଙ୍କ ପୁରା ମୁଣ୍ଡଟା ସେଇଠି ଥିଲା। ଇଭେନ୍ ଆଜି ବି ମୁଁ ତମନ୍ନାଙ୍କୁ ଯେତେବେଳେ ଦେଖୁଛି, ତାଙ୍କ ମୁଣ୍ଡଟା ସେଇଠି ରହୁଛି। ସିଏ ସେଇ ତାଙ୍କରି ବିଷୟରେ, କାହ୍ନା ବିଷୟରେ କହିଚାଲିଛନ୍ତି, କହିଚାଲିଛନ୍ତି। ସୋ ଆଣ୍ଡ ଗୋଟେ ଆର୍ଟିଷ୍ଟକୁ ଥରଟେ ମେକଅପ୍ ଲାଗିଗଲେ ଆଉ ୱାପସ ପୁରା ଇଣ୍ଡଷ୍ଟ୍ରି ଛାଡ଼ିବାଟା ବହୁତ କଷ୍ଟ ହୁଏ। ଆଣ୍ଡ ଏ ଦେଢ଼ ବର୍ଷ ପରେ କମ୍ବ୍ୟାକ୍ ଯେଉଁ ତମନ୍ନା କରିଛନ୍ତି, ମାନେ ସିରିୟସଲି ଗୋଟେ ପ୍ଲିଜ୍ ଗୋଟେ ତାଳି ହେଇଯାଉ ତାଙ୍କ ପାଇଁକା। ବିଲକୁଲ ବି ଇଜି ନୁହଁ ଗୋଟେ ଆର୍ଟିଷ୍ଟ ପାଇଁକା ଦେଢ଼ ବର୍ଷ ରହିବା ପାଇଁ, ବଟ୍ ୟେସ୍, ଗୋଟେ ମାମା ହେଇସାରିଲା ପରେ ତମନ୍ନା, if I am not wrong, ଏଇଟା ବୋଧେ ଇଜି।
ବହୁତ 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 ଇଜି, because ଏଇଟା ତ ମୁଁ କହିବି କି ସବୁ ସ୍ତ୍ରୀମାନଙ୍କର ଲାଇଫ୍ରେ ଏଇ ଫେଜ୍ଟା ଆସେ ଆଉ ଆସିବା କଥା ବି। ମୁଁ ତ ୱିଶ୍ କରୁଛି ଏଇଠି ବି ଯେତେ ଜଣ ଅଛ, Namrata ma'am can relate to it very well. ଆଉ ସମସ୍ତଙ୍କ ପାଇଁ ବି ମୁଁ ବାସ୍ ମାନେ କହୁଛି କି ଏଇ ଫେଜ୍ଟା ନିଶ୍ଚୟ ଆସୁ, because ଯେତିକି କଷ୍ଟ ଦେଖାଯାଉଛି ତା ଛଡ଼ା ବହୁତ ସାରା ଇମୋସନ୍ସ, ବହୁତ ସାରା ଫିଲିଙ୍ଗସ୍ ଆଉ ଏମିତିଆ ଜିନିଷ ସବୁ ଅଛି ନା, ଏମିତିଆ ଗୋଟେ ଲଭ୍ ବଣ୍ଡ କ୍ରିଏଟ୍ ହେବ ଯେଉଁଟାକି କିଏ କେବେ ବି ଫିଲ୍ କରିନଥିବେ। ଆଉ ଗୋଟେ ମାନେ ଝିଅକୁ ସେଇଭଳିଆ ଲଭ୍ ଦରକାର। ସୋ ୟେସ୍, ସମସ୍ତେ ମମି ହେବେ ଆଣ୍ଡ ଏନ୍ଜୟ କରିବେ।
ଆରେ, ମୋ ଭଳିଆ ଗୋଟେ କେୟାରିଂ ବାପାକୁ ଭୁଲି ଯାଉଛ ତମେ?
ୟେସ୍, ଦୀପକକୁ ତ ଆମେ ଭୁଲିଗଲୁ।
ହଁ, ଅଫକୋର୍ସ, ଅଫକୋର୍ସ।
ନାଇଁ, ସତ କଥା, ମୁଁ ଖାଲି ତମନ୍ନାଙ୍କ ବିଷୟରେ କହିବି ଯେ ଆମେ ଗୋଟେ ଶୋରେ ବି ସାଙ୍ଗ ହେଇକି ଥିଲୁ।
ତାପରେ ହିଁ ତ ମାନେ ଗୁଡ୍ ନ୍ୟୁଜ୍ଟା ଥିଲା, ତ ମୁଁ ମଝିରେ ସ୍କିପ୍ କରିଦେଲି, ଶୋଟାକୁ କମ୍ପ୍ଲିଟ୍ କରିଲିନି।
ହଁ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂରେ। ଆଣ୍ଡ ସେଇ ଶୋରୁ ମୁଁ ଯେତିକି ତମନ୍ନାଙ୍କ ସହିତ ମାନେ ଶୋଜ୍ ବି ଯାଇଛି ଆଣ୍ଡ ଏକା ସାଙ୍ଗରେ ମାନେ ଆୱାର୍ଡ଼ ଶୋଜ୍ରେ ମାନେ ଦୁଇ ଜଣ ବି ପରଫର୍ମ ବି କରିଛୁ। One of the sweetest and down to earth ଆଉ ହମ୍ବଲ୍ ମାନେ actress of our industry, to be very honest.
Thank you, thank you,
ମୁଁ ଯେତିକି ମାନେ ତାଙ୍କ ସହିତ କାମ କରିଛି, ମିଶିଛି, ଆଣ୍ଡ ଆଜି ବି ଯେତେବେଳେ ତୁମେ କମ୍ ବ୍ୟାକ୍ କଲ, ମାନେ ସେଇ ଚାର୍ମ ଆଉ ସେଇ ବ୍ୟୁଟି ସହିତ ଆଉ ସେଇ ଏନର୍ଜି ସହିତ ଏ ସୁନ୍ଦର ଗୀତରେ ଯେଉଁ ପରଫର୍ମାନ୍ସ କଲ, ରିଏଲି ମାନେ କିଛି ଚେଞ୍ଜ ହେଇନି, ସବୁ କିଛି ସେମ୍ ହିଁ ଅଛି।
thank you, thank you.
And Tamanna, आपके जो फैंस हैं ना, I am sure वो आज बहुत खुश हो रहे होंगे आपको स्क्रीन पे देख के। It's a very good decision. Welcome back and thank you for coming back.
ମୁଁ ସତରେ କହିବି, ମାନେ କିଏ ଖୁସି ହେବେ ନ ହେବେ ସେସବୁ କିଛି ମୋ ମାଇଣ୍ଡରେ ନୁହଁ। ମୁଁ ଜଷ୍ଟ ଏତିକି ଭାବିକି ଆସିଥିଲି କି ମୁଁ ଖୁସି ହେଇକି ଯିବି, ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା। ତ ମୁଁ ଖୁସି ହେଲି, ମୁଁ ଡ୍ୟାନ୍ସ କଲି, ମୁଁ ଖୁସି ହେଲି, ମୁଁ ଏନ୍ଜୟ କଲି, ଆପଣ ସମସ୍ତଙ୍କ ସାମ୍ନାରେ କଲି, ସେଥିପାଇଁ ଆହୁରି ବେଶୀ ଖୁସି ହେଲି, because this is my family, ଯେତେ ଜଣ ବି ଅଛନ୍ତି। ସୋ ୟାଠୁ ବଡ଼ ଖୁସି ଆଉ କିଛି ବି ନୁହଁ। ଡେଫିନେଟଲି ଏତେ ଯେଉଁ ଖୁସି ନେଇକି ଯାଉଛି, ନେକ୍ସଟ ଯେବେ ବି ସୁଟିଂ କରିବି ନା, ସେ ପର୍ଯ୍ୟନ୍ତର ଯେଉଁ କୋଟାଟା ମୋର ଫୁଲ୍ ହେଇଗଲା। ଏବେ ମୁଁ ଆଉ ଆରାମସେ ବହୁତ ଦିନ ଘରେ ରହିପାରିବି।
ଆମେ ତମକୁ ଆକ୍ଚୁଆଲି ରଜ ସୁନ୍ଦରୀ ସେଟ୍ରେ ବହୁତ ମିସ୍ ବି କରୁଥିଲୁ। ଆମେ ଦେଖା ହେଇଥିଲୁ ଯେତେବେଳେ ମୁଁ କହିଲି କି ଆସିଯାଅ, ଫାଇନାଲି ସେ ଆସିଲା and we are very happy to have you here.
Fulfilled, yeah.
ହଁ।
Thank you, thank you.
All well, thank you so much. ମଞ୍ଚ ଉପରକୁ ଡାକିବାକୁ ଚାହିଁବି ମହାପ୍ରସାଦକୁ ଏବଂ ଆଜି ମେଣ୍ଟର ମହାପ୍ରସାଦଙ୍କ ସହ ମଞ୍ଚ ଉପରେ ସାଥ ଦେବେ ଏବଂ ପରଫର୍ମ କରିବେ ଆମ ସୁନ୍ଦରୀ ପୂର୍ଣ୍ଣତୋୟା।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସପନରେ କିସ୍ କରୁଛି, ସକାଳକୁ ମିସ୍ କରୁଛି, ତୁ ମୋର ଦିଲ ଦିୱାନୀ, ମୁଁ ତୋ ଦିୱାନା।
ଦିନ ସାରା ମନେ ପଡୁଛି, ରାତି ହେଲେ ଛାତି ପୋଡୁଛି, ତୋ ବିନା ଧନରେ ଧନ ଭଲ ଲାଗେ ନା।
तुझे मिलने को दिल छटपट सजना, तेरे बिन है जीना डिफिकल्ट सजना।
ତତେ ପାଇବାକୁ ଦେ ଛଟପଟ ସଜନା, ତୋ ବିନା ଜୀବା ଡିଫିକଲ୍ଟ ସଜନା। ମୁଣ୍ଡ ତୋ ପପି ଲାଗେ ହଟ୍ କଫି,
ମୁନି ତ ଲୁକୁ ରୋମାଣ୍ଟିକ ବୁକୁ,
ତୋ ବିନା ବେକାର ବେକାର ସବୁ ଯୋଜନା।
तुझे मिलने को दिल छटपट सजना, तेरे बिन है जीना डिफिकल्ट सजना।
ତତେ ପାଇବାକୁ ଦେ ଛଟପଟ ସଜନା, ତୋ ବିନା ଜୀବା ଡିଫିକଲ୍ଟ ସଜନା।
ସୁନା ସୁନା ରଙ୍ଗ ତୋର ସୁନା ଚଢ଼େଇ, ରୋମାଣ୍ଟିକ ରାଇଜକୁ ନେଲୁ ଉଡ଼େଇ।
ଦାନା ଦାନା ପ୍ରେମ ତୋର ଗଲି ଲୋଭେଇ, ତା ଭିତରେ ମନଟାକୁ ଦେଲି ବୁଡ଼େଇ।
ବେବି ତୋ ପାୟଲ କରିଦେଲା ଘାୟଲ,
ଏ ଜାନୁ ତୋ ଫିକର ହଣିଦେଲା ଜିଗର,
ତୋ ବିନା ଏକା ଏକା ଭଲ ଲାଗେ ନା। तुझे मिलने को दिल छटपट सजना, तेरे बिन है जीना डिफिकल्ट सजना।
ତତେ ପାଇବାକୁ ଦେ ଛଟପଟ ସଜନା, ତୋ ବିନା ଜୀବା ଡିଫିକଲ୍ଟ ସଜନା। ଆଏ ଖୋଲା ଖୋଲା ହୃଦୟ ତୁ ପଢ଼ି ଦେଇଛି, ସେଥିପାଇଁ ପ୍ରେମରେ ତୁ ପଡ଼ି ଯାଇଛି।
ଏ ଗୋଟିଏରେ ଗୋଟିଏ ତୁ ବୁଝି ଯାଇଛି, ସେଥିପାଇଁ ଆଖି ବୁଜି ଭଲ ପାଉଛି।
ମୁଣ୍ଡ ତ ଫିଲ୍ କଲା କିଲବିଲ,
ମୁନି ତ ଲଭ କରିଦେଲି ସେଭ,
କହ କେବେ ଦବୁ ଦବୁ ହାତେ କଙ୍ଗନା।
तुझे मिलने को दिल छटपट सजना, तेरे बिन है जीना डिफिकल्ट सजना।
ତତେ ପାଇବାକୁ ଦେ ଛଟପଟ ସଜନା, ତୋ ବିନା ଜୀବା ଡିଫିକଲ୍ଟ ସଜନା।
ଦର୍ଶକ ବନ୍ଧୁ, ସେମିଫାଇନାଲର ଆଜିର ଏ ମଞ୍ଚରେ ଆପଣମାନେ ଟାସ୍କ, ଗେମ୍, ଡାନ୍ସ ଆଉ ଆକ୍ଟିଂରେ ଭରପୁର ଏଣ୍ଟରଟେନମେଣ୍ଟ ନିହାତି ପାଇଥିବେ। କଥା ଦଉଛୁ, ସେମି ଫାଇନାଲ୍ସର ଏ ମଞ୍ଚରେ ଆମ ସେମି ଫାଇନାଲିଷ୍ଟ ମାନଙ୍କୁ ନେଇ ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ଭଲ ପାଇବାର ସହିତ ଆମକୁ ବିଦାୟ ଦିଅନ୍ତୁ। ଡାଜଲର ଇଟର୍ନାଲ ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।